ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ଆକ୍ଚୁଆଲି ମୁଁ ଏବେ ଅଛି ବସ୍ ଷ୍ଟପ୍ରେ, ଆପଣ ଦେଖିପାରୁଥିବେ। ମୁଁ ଓହ୍ଲେଇଲି, ଏଇଠି ଠିଆ ହେଇଛି, ହଜବେଣ୍ଡକୁ ୱେଟ୍ କରୁଛି। ସେ ଆସିଲେ ଆମେ ଘରକୁ ଯିବୁ। ଆଉ ଆଜି ଆମେ ଟିକେ ହସ୍ପିଟାଲ ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ।
ହ୍ୟାଲୋ।
ସୋଦିବି।
ହ୍ୟାଲୋ, କହୁନାହାନ୍ତି କୁଆଡ଼େ ଯିବେ? ଲିଫ୍ଟ ନେବେ? ଲିଫ୍ଟ ବସୁନାହାନ୍ତି।
ସୋଦା ଖାଇବୁ?
ସାମାନ୍ୟ ହସ୍ପିଟାଲ।
ମାଡ଼ ଖାଇବୁ? ମାଡ଼।
ବାବା।
କାହିଁକି? ସାଡ଼େ କ'ଣ ଅନେଇଛୁ? ମାନେ ଚିକେନ କରି ପିସ୍ କରନ୍ତୁ, ଲେଗ ପିସ୍ ରଖିବି।
ଆରେ ତୁ ଏଠି ଆସି ଠିଆ ହେଇ ଦେଖୁନୁ, ସେଠି କ'ଣ ଠିଆ ହଉଛୁ? କୋଉଠି ଦେଖେ, ଦେଖିପାରୁନି ବୋଲି ସେଠି ଠିଆ ହଉଛି।
ପବିତ୍ର ଭାଇ ମତେ ଛାଡ଼ିବାକୁ ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଚିକେନ ବନେଇବା ପାଇଁ। ଡାଇରେକ୍ଟ ଏକା ସାଙ୍ଗରେ ଶାଢ଼ୀ ପିନ୍ଧିଦେଇଛି, ଆଉ ତା ସହିତ କିଚେନ୍ ବି ଟିକେ ଅସନା ହେଇକି ପଡ଼ିଥିଲା, ତାକୁ ସଫା କରିଦେଲି। ଆଉ ଚିକେନ ରୁଟି ବନେଇକି ନେଇକି ଯିବା ହସ୍ପିଟାଲ। ଆଉ ହସ୍ପିଟାଲରେ ଆମେ ହସ୍ପିଟାଲ କାହିଁକି ଯାଉଛୁ, ସେଇଟା ଆପଣ ଭିଡ଼ିଓ ଏଣ୍ଡରେ ବୁଝିବାକୁ ପାଇବେ, ଭିଡ଼ିଓ ଦେଖିଲେ ଜାଣିବାକୁ ପାଇବେ। ଚାଲ। ସେ ଇଏ କରିବ ପା।
ରହ, ତୁ ଜମା କେତେ
ଦେଖନ୍ତୁ ସାଙ୍ଗମାନେ।
ସେ ଦେଖିବି କଣ? କଣ ଦେଖିବି କହ? କଣ ଖାଲି କରୁଛୁ?
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇଙ୍କୁ କେତେ କାମ କରୁଛନ୍ତି, ଇଏ ଖାଲି ମନା କରୁଛି।
ଇଏ କରିବ, ପରଟା ବେଲିବ, ତାକୁ ଖେଳାଅନି ଏବେ। ମୁଁ ନାଁ ନେଇଯାଉଛି ମୋ ହଜବେଣ୍ଡଙ୍କର। ବହୁତ ଜଣ ଜାଣିଛି, ମାନେ ଭିଡ଼ିଓରେ ନ କହିଲେ ବି ଭିଡ଼ିଓ ବ୍ୟାକ୍ରେ କହୁଛନ୍ତି କି ହଜବେଣ୍ଡଙ୍କର ନାଁ ନିଅନ୍ତିନି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ନ ନେବାକୁ। ମୋର ହେଇଯାଉଛି, ମୋ ହଜବେଣ୍ଡ ଯିଏ ସେ ମୋ ବୟଫ୍ରେଣ୍ଡ ଥିଲେ।
ବୟଫ୍ରେଣ୍ଡ ଥିଲେ, ହଜବେଣ୍ଡ ଯିଏ ବୟଫ୍ରେଣ୍ଡ ଥିଲେ, ସେଥିପାଇଁ ନାଁ ନେଇଯାଉଛି।
ସାଙ୍ଗମାନେ, ଖାଇବା ପରଟା ଆଉ ଚିକେନକୁ ପାର୍ସଲ କରିକି ଆମେ ଏବେ ଚାଲିଲୁ ହସ୍ପିଟାଲ। ଆଉ ଚାଲନ୍ତୁ ଯିବା ଏବେ। ସ୍ୱାମୀ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଗୋଟେ ମାର୍ଟ ପାଖରେ। ଆଉ ଆଜି ସଣ୍ଡେ ପାଇଁ କିନ୍ତୁ ପ୍ରବଳ ଭିଡ଼।
କିଏ? ହଁ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଡାଲି, ଏଇଟା ମୋର ସୋୟାବିନ୍ ତରକାରୀ, ତାଙ୍କର ଚିକେନ୍ ଆଉ ଚକୁଳିଟା ମୋର, ଆଉ ପରଟା ତାଙ୍କର ଅଛି, ବୈଶାଖୀ ଯିବ ଏଇଟା ନେଇକି ଆସିବ। ଆଉ ଗୋଟେ ଭିଡ଼ିକି ଧରିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଭଏସ୍ରୁ ଦେଖିକି ଶୁଣିକି ଆପଣମାନଙ୍କୁ ଲାଗୁଥିବ କି ମୋତେ ଥଣ୍ଡା ହେଇଯାଇଛି। ସେଟା ଟ୍ରୁ, ମୋତେ ଥଣ୍ଡା ହିଁ ହେଇଛି। 3 ଦିନ ହେଲାଣି ବିଲକୁଲ ମାନେ ତଣ୍ଟି ଫଣ୍ଟି ପୁରା ସବୁ ବଥା ହେଉଛି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଥିପାଇଁ କି ଆଜି ଆମେ ଗାଁକୁ ଯାଉଛୁ। ଆଉ ଗାଁରେ ଆଜି ଆମ ଗାଁରେ ଅଷ୍ଟପ୍ରହରୀ ଅଛି, ମାନେ ଆମ ଗାଁରେ, ମୋ ବାପା ଘର ଗାଁରେ ଅଷ୍ଟପ୍ରହରୀ ଅଛି। ତ ସେଥିପାଇଁ ଆମେ ଆଜି ଗାଁକୁ ଯାଉଛୁ। ତ ସେଥିପାଇଁ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଜାଣିଥିବେ ତ ମର୍ଣ୍ଣିଂରେ ଯେମିତି ଅଫିସ୍ ଥାଏ ଆମର, ସେମିତି ଆଜି ବି ଅଛି। ଆଉ ଆମେ 2 ଜଣ ଯାଉଛୁ, ଆଉ ଇଏ ଏଇଠି ଖାଉଛନ୍ତି। ତ ଚାଲନ୍ତୁ ଯିବା, ଅଫିସ୍ ଯିବା, ତାପରେ ଆସିକି ଯିବା। ଚାଲନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ଗୋଟେ ପଇଡ଼ ପାଣି ପିଇଦେବା ତାପରେ ଅଫିସ୍ ଯିବା।
ଆଗେ ନାଳି
ନାଳି ବାଲା ଖାଇବା। ତାଙ୍କର ଆସିଗଲା। ଟିକେ ଟାଣ ହେଇଯାଇଛି ନା ଭଲ ଲାଗୁଛି?
ହଁ। ହୁଁ। ପାଗଟା ବଢ଼ିଆ ଦେଇନି।
ସାଙ୍ଗମାନେ, ଏବେ ଆସିକି ହେଇଗଲାଣି ଇଭିନିଂ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି କି ଆମେ ଆଜି ଗାଁକୁ ଯିବାକୁ ବାହାରିଥିଲୁ। ଅଷ୍ଟପ୍ରହରୀ ଆମର ଥିଲା। ମୁଁ ମର୍ଣ୍ଣିଂରୁ କହିଥିଲି ବି ସମସ୍ତଙ୍କୁ, ବଟ୍ ଦୁର୍ଭାଗ୍ୟବଶତଃ ବର୍ଷା ବହୁତ ଜୋରେ ହେଲା, ତ ସେଥିପାଇଁ ଆଉ ଯାଇପାରିଲୁନି। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ତାର ବି ମନ ଦୁଃଖ। ଏଇ କୁଆଡ଼େ ଗଲେ କେଜାଣି। ତାଙ୍କର ବି ମନ ଦୁଃଖ, ସମସ୍ତଙ୍କର ପୁରା ମନ ଦୁଃଖ। କ'ଣ କରିବା ଆଉ? କି ବର୍ଷା ସାଙ୍ଗମାନେ, ପୁରା ସାଂଘାତିକ ବର୍ଷା, କୁଆଡ଼େ ବି ଯିବାକୁ ଦଉନି। ଏମିତି ଅଦିନରେ କାହିଁ ଏମିତି ହେଉଛି କେଜାଣି? ତଥାପି ଏବେ ବି ଟିକେ ଟିକେ ପକଉଛି ଟୋପି ଟୋପି।
ଲଘୁଚାପ ଅଛି।
ଝିପି ଝିପି ବର୍ଷାରେ ଓଦା ହେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଶାଲ ମେଗା ମାର୍ଟରେ। କ'ଣ ପାଇଁ ନା ଆଜି ଯେଉଁ ଭାଇଙ୍କର ବର୍ଥଡ଼େ ଅଛି, ତ ତାଙ୍କ ପାଇଁ ଗୋଟେ ସାର୍ଟ କି ପ୍ୟାଣ୍ଟ କିଛି ଗୋଟେ ଗିଫ୍ଟ କିଣିବାର ଥିଲା ଆମକୁ। ତ ସେଥିପାଇଁ କି ଯାଇକି ଆମେ ପହଞ୍ଚିଗଲୁ ବିଶାଲ ମେଗା ମାର୍ଟରେ। ଆଉ ବର୍ଷା ଯୋଗୁରୁ କିଛି ବି ସେଲିବ୍ରେସନ୍ ହେଇପାରିଲାନି। ଆଗକୁ ଆଗକୁ ଆପଣମାନେ ଦେଖିଲେ ବି ବୁଝିପାରିବେ କେମିତି କ'ଣ ଆମେ କଲୁ, କେମିତି କ'ଣ ଆଉ କଲୁ, କିଛି ତ ହେଇନି। ଆଉ ଆଗକୁ ଦେଖନ୍ତୁ।
ଆଜି ସକାଳୁ ରେଡ଼ି ହେଇସାରିକି ମାନେ ମନ ବହୁତ ଖୁସି ଥିଲା ଅଫିସ୍ ଗଲାବେଳେ କି ଘରକୁ ଯିବୁ, ବଟ୍ ଯେହେତୁ ବର୍ଷା ପାଇଁକି ଯାଇପାରିଲୁନି, ତ ମନ ଦୁଃଖ ହେଇଗଲା ସମସ୍ତଙ୍କର। ତ ସେ ଆସିକି ଟିକେ ବାହାରେ ବୁଲାବୁଲି କଲେ ଭଲ ଲାଗିବ, ସେଥିପାଇଁ ବି ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଆଉ ବୈଶାଖୀ ବି ଗୋଟେ ଡ୍ରେସ୍ ନେଲା ଆଉ ତା ଭାଇ ବି ଗୋଟେ ଡ୍ରେସ୍ ଆଣିଲେ। ତ
ସମସ୍ତଙ୍କର କିଛି କିଛି ସପିଂ ସରିବା ପରେ ମନ ଖୁସି ହେଇଗଲା। ତ ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ଦିଦିଙ୍କ ଘରକୁ, କାହିଁକିନା ଭାଇଙ୍କୁ ଆମର ସେଇଠି ଗିଫ୍ଟ ଦେବାର ଥିଲା। ତ ଚାଲନ୍ତୁ ଏବେ ଯିବା ଦିଦିଙ୍କ ଘରକୁ। ଯାହା ଯେମିତି ହେଇକି ସପିଂ ତ ହେଇଗଲା, ବାକି ବର୍ଷା ପାଇଁକି ଆମେ ସେଇଠି ଟିକେ ଅଧିକା ଟାଇମ୍ ୱେଟ୍ କରିଗଲୁ। ବାହାରେ ଆସିକି ବର୍ଷା ପ୍ରବଳ ଛେଚୁଥିଲା, ତା ସହିତ ବିଜୁଳି ଘଡ଼ଘଡ଼ି ବି ହେଉଥିଲା। ତ ଚାଲନ୍ତୁ ଏବେ ଯିବା ଦିଦିଙ୍କ ଘର ଠିକି, ସେଇଠି ଯାଇ ଡାଇରେକ୍ଟ ଦେଖା ହେବା।
ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି, ମାନେ ପୁରା ଛେଚିକି ବର୍ଷା ହେଉଛି। ଆମେ ମାନେ ଏବେ ଛାଡ଼ିଗଲାଣି। ହଉଥିଲା ବିଶାଲ ମେଗାମାର୍ଟ ପାଖରେ ଆମେ ୱେଟ୍ କରିଥିଲୁ। ଏବେ ଆମେ ଅନେଇଛୁ, ଇ କାର୍ଟରୁ ଗୋଟେ ପାର୍ସଲ ଆମର ଅଛି ଆସିବାର, ପ୍ରି ୱାର୍କଆଉଟ୍।
ଏତେବେଳକୁ ଆମ ପାର୍ସଲ।
ଫୋନ ପଇଲା।
ଭାଇ, ଫୋନ୍ ପଡ଼ିବ। ଛୋଟିଆଟା।
ମୋର ନିଦ ହେଇଗଲାଣି। Happy
Day to do happy birthday.
ଚୁଡ଼ା ଚୁଡ଼ା ତା କଣ ଆଜି ହେଇଛି ବା?
କିରେ ଭାଇ, ମଟନ ବର୍ଥଡେ ବୟ, ବର୍ଥଡେ ଲୋକ।
କଣ ହେଇଗଲା? ଏ, ଏ, ଏ,
ଦେଖନ୍ତୁ ଦେଖନ୍ତୁ, ଇଏ ଆମ ବର୍ଥଡେ ବୟ, ବର୍ଥଡେ ବୟ।
ଏ,
ଭଲ ହେଇନା।
ଏ, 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 ଏ।
ମତେ କଣ ଟେଷ୍ଟ କରିବୁ। ଏଇଟା ହଉଛି ଚୁଡ଼ା ଛୁଙ୍କ, ଆଉ କିନ୍ତୁ ଆଳୁ ପଡ଼ିଛି, ମାନେ ଚୁଡ଼ା ମ୍ୟାଗି। ଆଉ ଖାଇ କହେ କେମିତି। ଭଲ ଲାଗୁଛି?
ହୁଁ, ଏ କଣ ଏ ବାବା, ହେଇ।
ଭାଇ, ଏମିତି ଡାକିବେ ଲୋ।
ହେଇ।
ଗବା।
କଣ ଚାହୁଁଛି କି? କଣ ଚାହୁଁଛି? କଣ ହଉଛି କି ସେ? ଆଦିତି। ଓ।
ମୁଁ ଏମିତି କରିବା ଭଲ ଘର କଲେ ବ୍ରକଲି ପକେଇକି।
ଆଦିତି, ହେଇ ହେଇ, ଏ ବୋପା, କଣ ବା?
ଖୁସି ତାକୁ ଲାଗୁଛି।
ଖୁସି ଲାଗୁଛି।
ନାଇଁ, ପୁଣି ନେଇକି ଆଇଲା। ପୁଣି ଦେଖ କେମିତି ବୁଲୁଛି, ଦେଖିଲୁ।
ସେପଟେ ଏପଟେ।
ବୁଲୁଛି ସେ।
ଫୋପାଡ଼ିବ ବା।
ଆସୁନୁ ବସ ନା।
ଖାଇପାରିବା।
ଲଗଉନ ଲଗା, ଘଡ଼ଘଡ଼ି ବନ୍ଦ ହେଇଗଲା ଏବେ।
ରାତି 9:30 ଚା ଆଦୁ।
ତାଳ ରସଗୋଲା ନାଇଁ, ପଟିଆରେ କେଡ଼େ କେଡ଼େ ରସଗୋଲା ସେ ଝିଲି କରିଛି।
କିନ୍ତୁ ନିମାପଡ଼ା ଭଳିଆ ଟେଷ୍ଟ ନାହିଁ।
ମାନେ ବଢିଆ, କଣ କହିଲ, ତା ଯୋଉ ଦହିବରା ତ ବେଶୀ ଲୋକ ଯିବା ଆସିବା କରନ୍ତି ନା ନର୍ମାଲି? ମାନେ ନାଲି ବେଶୀ କରିନି ନା।
ଦହିବରା ଖାଇବ ନାଳ ବୋହିବ ନା। ଛେନା।
କଣ ଚାହୁଁଛି ରେ? ଏଇ ଆଉ ରିଚାର୍ଜ କରିବା କଥା।
Happy birthday to you. ଲାଷ୍ଟକୁ ଆମେ ଯାଉଛୁ।
ଆଉ ଥଣ୍ଡା ପିଇବୁ?
ନା, ଏ ବୋଉ ଦିଦି ମୋତେ ଥଣ୍ଡା ପିଇବା କଥା କହୁନ୍ତି, ମୁଁ ମରିଯିବି କାଶି କାଶି।
ଅଣା ଖାଇବାନି ସେ।
ମାନେ ଗୋଟେ ମିଲ୍ ନେଇକି ପଳେଇବା, ଖାଇବା, ନହେଲେ ରାତିରେ ଭୋକ ଲାଗିବ। ପିଓର ଭେଜ୍ ବିରିୟାନୀ ଅଛି। ହାଏ।
ଅନବକ୍ସ କଲ, କ'ଣ ଅଛି? କ'ଣ ଅର୍ଡ଼ର କରିଥିଲ? ପ୍ରି ୱାର୍କଆଉଟ୍ ଟି? ପ୍ରି ୱାର୍କଆଉଟ୍ ଟି?
Blood sugar.
କ'ଣଟା? ହୁଁ।
Blood sugar.
ଏଇଟା ପ୍ରି ୱାର୍କଆଉଟ୍ ନା? ହଁ, ଦେଖନ୍ତୁ ଆମେ ଆଜି କ'ଣ ଖାଉଛୁ। ଏଇଟା ଗୋଟେ ମିଲ୍ ଆମେ ନେଇକି ଆସିଲୁ ଆସିଲା ବେଳେ। ଭାତଟା କ୍ୱାଣ୍ଟିଟିଟା ବହୁତ ଅଧିକା ଅଛି। ଡାଲି, ଆଉ ଏଇଟା ହେଉଛି କ'ଣ ଗୋଟେ ମିକ୍ସ ତରକାରୀ, ଗୋଟେ ଅଛି ଛୋଲେ ଆଉ ଭଜା, ତା ସହିତ ଏଇଟା ଗୋଟେ କ'ଣ ବେସର ବୋଧେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏବେ।
ବେସନ ନୁହଁ, କୋବି, କୋବି।
କ'ଣଟା?
କୋବି।
ଆଚ୍ଛା, ଖାଅ ଖାଅ।
ଆଉ ଗୋଟେ ପ୍ଲେଟ୍ ଆଣିଲି।
ନାଇଁ, ଖାଅ, ଭଲ ଲାଗିଲା ସଜେଇକି ଖା। ଆମେ ହଁ, ସେ ଆଉ ଗୋଟେ ଜାଗାରେ ଆଣିଥିଲେ ରଖିଦେଇଥାନ୍ତେ ସାଇଡ଼୍ରେ ନା।
ଗୋଟେ ଜାଗା। ବଢ଼ିଆ ଟେଷ୍ଟି।
ଭଲ ଅଛି ନା? ଭଲ ଦିଏ ବା ସିଏ, ମୁଁ ଜାଣିଛି ତ।
ଗୋଟେ ପ୍ଲେଟ୍ ଆଣ।
ଏଇଟା ମୁଁ ଖାଏ ନା।